ଆନ୍ଧ୍ର ସ୍ୱାସ୍ଥ୍ୟକର୍ମୀଙ୍କୁ ତଡ଼ିଲା ପଟାଙ୍ଗୀ ବ୍ଲକ ପ୍ରଶାସନ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ କୋଟିଆରେ ପିଛା ଛାଡୁନି ଆନ୍ଧ୍ର। ଆଜି ଆନ୍ଧ୍ରର ସ୍ୱାସ୍ଥ୍ୟକର୍ମୀ ଏକ ବାଇକ୍ରେ କୋଟିଆ ଆସି ଲୋକଙ୍କୁ ଆନ୍ଧ୍ର ସରକାରଙ୍କର ବିଭିନ୍ନ ଯୋଜନା ବିଷୟରେ କହି ପ୍ରଲୋଭିତ କରିବା ପାଇଁ ଚେଷ୍ଟା କରିଥିଲେ। କୋଟିଆର ତଳପନିକି, ଉପରପନିକି ଆଉ ଗାଲିବଟର ଗାଁକୁ ଆସି ଫେରୁଥିବା ବେଳେ ସେମାନଙ୍କୁ ଘେରିଥିଲା ପଟାଙ୍ଗୀ ବ୍ଲକର ପ୍ରଶାସନ। ନିଜ ରାଜ୍ୟରେ ସ୍ୱାସ୍ଥ୍ୟସେବା ଯୋଗାଇବା ବଦଳରେ ଓଡ଼ିଶାରେ କାହିଁକି ପଶୁଛ ବୋଲି ପ୍ରଶ୍ନ କରିଥିଲେ ଓଡ଼ିଶାର ପ୍ରଶାସନିକ ଅଧିକାରୀ। ତୁରନ୍ତ ସ୍ଥାନ ଛାଡ଼ି ଚାଲିଯିବା ପାଇଁ ତାଗିଦ କରିଥିଲେ ପଟାଙ୍ଗୀ ବ୍ଲକ ଅଧିକାରୀ ସୌମ୍ୟ ସାର୍ଥକ ମିଶ୍ର। ପରେ ସେମାନେ ଆନ୍ଧ୍ର ପଳାଇ ଯାଇଥିବା ସୂଚନା ମିଳିଛି। ତେବେ ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ବହୁବାର ଆନ୍ଧ୍ର କୋଟିଆରେ ପ୍ରବେଶ କରି ଆନ୍ଧ୍ରର ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାରେ ସାମିଲ ହେବା ପାଇଁ କହି ଓଡ଼ିଶା ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ଅପଚେଷ୍ଟା କରିଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପଟାଙ୍ଗୀ ପ୍ରତିନିଧି ପ୍ରଶାନ୍ତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଶାନ୍ତ, କେମିତି ରହିଥିଲା ଏ ବିବାଦ ଆଉ ଆନ୍ଧ୍ର ଅଧିକାରୀମାନେ ଓଡ଼ିଶାର ବିରୋଧ ପରେ, ପ୍ରତିକ୍ରିୟା ପରେ ତୁରନ୍ତ ସ୍ଥାନ ଛାଡ଼ି ଚାଲି ଯାଇଛନ୍ତି କି?
ନିହାତି ଭାବେ ସଂଗ୍ରାମ, ଦେଖନ୍ତୁ, ଏ ଘଟଣା ପ୍ରଥମ ଥର ପାଇଁ ନାହିଁ। ଏମିତି ବହୁବାର ଆନ୍ଧ୍ର ଅଧିକାରୀ ମାନେ ଜୋର ଜବରଦସ୍ତ ଲୁଚି ଛପି ଓଡ଼ିଶାରେ ଅନୁପ୍ରବେଶ କରି ଲୋକଙ୍କୁ ମାନେ ବିଭିନ୍ନ ସରକାରୀ ଯୋଜନାର ଲୋଭ ଦେଖେଇ ନିଜ ଆଡକୁ ଟାଣିବା ପାଇଁ ଆକୃଷ୍ଟ କରିବା ତାଙ୍କର ଜାରି ରହିଛି। ଯାହାକି ଗତକାଲିର ଘଟଣା ଯଦି ଆମେ କହିବା, କିଛି ସ୍ୱାସ୍ଥ୍ୟ ଅଧିକାରୀ, ଆନ୍ଧ୍ରର ସ୍ୱାସ୍ଥ୍ୟ କର୍ମୀ, ସେମାନେ ଏକ ବାଇକ ଯୋଗେ ଆସି ଯୋଉ ପଡୋଶୀ ଗାଁ ରହିଛି ତଳ ପନିକି, ଉପର ପନିକି, ଆପଣଙ୍କର ଗାଲିଗାବଡର, ସେଇଠି ପହଞ୍ଚି ଲୋକଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ଆଳରେ ସରକାରୀ ଯୋଜନା ଉପରେ ସେମାନଙ୍କୁ ମାନେ ଆଲୋଚନା କରୁଥିଲେ। ଏହି ସମୟରେ ପଟାଙ୍ଗୀ ବିଡିଓ ଯିଏ ରହିଛନ୍ତି ସୌମ୍ୟ ସାର୍ଥକ ମିଶ୍ର, ତାଙ୍କ ଟିମ୍ ସେ କୋଟିଆ ଗସ୍ତରେ ଯିବା ସମୟରେ ତାଙ୍କ ହାବୁଡରେ ମୁହାଁମୁହିଁ ପଡିଯାଇଥିଲେ ଏବଂ ସେମାନଙ୍କୁ ପ୍ରଶ୍ନ କରିଥିଲେ, ତମର ରାଜ୍ୟରେ ନ କରି ଓଡିଶା ମଧ୍ୟକୁ କାହିଁକି ଅନୁପ୍ରବେଶ କରୁଛ? ଏମିତି ବିଭିନ୍ନ ପ୍ରଶ୍ନ କରିବା ପରେ ସେମାନଙ୍କର ଉତ୍ତରରେ କିଛି ମିଳିନଥିଲା, ଯାହାକି ତୁରନ୍ତ ଜାଗା ଛାଡିବା ପାଇଁ ସେମାନେ ନିର୍ଦ୍ଦେଶ ଦେଇଥିଲେ। ଆପଣ ଜାଣିଥିବେ, ଯାହାକି ରାଜ୍ୟ ସରକାରଙ୍କ ପକ୍ଷରୁ କୋଟିଆରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଜାରି ରହିଛି ଏବଂ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ପାଇଁ ଅଧିକ ଗୁରୁତ୍ୱ ଦେଉଥିବା ବେଳେ ଆନ୍ଧ୍ରର ଏହି ଅଧିକାରୀମାନେ ବାରମ୍ବାର ଅନୁପ୍ରବେଶ କରି ଲୋକଙ୍କୁ ମାନେ ବିବାଦକୁ ଅଧିକ ଜଟିଳ କରିବାରେ ଲାଗି ପଡିଛନ୍ତି। ସଂଗ୍ରାମ।
ଧନ୍ୟବାଦ ପ୍ରଶାନ୍ତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।